ବଂଶୀଧର ଜେନାଙ୍କ ହତ୍ୟା ଘଟଣା ଉପରୁ ପରଦା ଉଠାଇଛି ପୋଲିସ। ଗତକାଲି ପାଇକରାପୁର ସ୍କୁଲ ପଛପଟ ସନ୍ତୋଷୀ ମନ୍ଦିର ପାଖ ମୁଣ୍ଡିଆ ତଳୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବଂଶୀଧରଙ୍କର ମୃତଦେହକୁ ଠାବ କରିଥିଲା ପୋଲିସ। ମୃତକ ପରିବାର ଏହାକୁ ହତ୍ୟାକାଣ୍ଡ ବୋଲି କହିବା ପରେ ପୋଲିସ 270/22 କେସ୍ ନମ୍ବରରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ହତ୍ୟାକାଣ୍ଡର ଖିଅ ପାଇବା ସହ ମୁଖ୍ୟ ଆସାମୀକୁ ଧରିପାରିଥିଲା। ଶୁଣନ୍ତୁ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଜୋନ୍ 5ର ଏସ୍ପି ରମେଶ ଚନ୍ଦ୍ର ବିଷୋୟୀ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଗୁଣ ଏଲିଆସ୍ ପ୍ରକାଶ ବଳବନ୍ତ ରାୟ ନାମକ ଜଣେ ପିଲା ସହିତ ଖାଇବା ପିଇବା ମଜା ମଜଲିସ୍ କରିବା ପାଇଁ ସେ ଯାଇଥିଲେ ଏବଂ ଗୋଟେ ଜାଗାରୁ ସେମାନେ ଖାଦ୍ୟ ପଦାର୍ଥ କିଣି ସାରିଲା ପରେ ଯାଇକି ମୁଣ୍ଡିଆ ପାଖରେ ସେମାନେ ପିଆପିଇ କରିବା ସମୟରେ ଯେତେବେଳେ ସେ ଯେଉଁ ବଂଶୀଧର ତାଙ୍କର ପ୍ରକାଶର ମା ଏବଂ ତାଙ୍କ ବାପାଙ୍କ ଚରିତ୍ରକୁ ସଂହାର କରିକି କିଛି ମନ୍ତବ୍ୟ ଦେଲା, ସେଥିରେ ସେ ଉତ୍କ୍ଷିପ୍ତ ହେଇକି ତାକୁ ସେ ଗୋଟେ ଧକ୍କା ମାରିଲା ପ୍ରଥମରେ। ତାପରେ ସେ ମୁଣ୍ଡିଆ ତଳକୁ ଯେତେବେଳେ ପଡ଼ିଯାଇଛି, ତାକୁ ସେ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ସେ ପାଖରେ ପଡ଼ିଥିବା ପଥରରେ ତାକୁ ବାରମ୍ବାର ଛେଚିକି ତାକୁ ହତ୍ୟା କରିଛି। ହତ୍ୟା କରିଲା ପରେ ସେ ଚାଲାକରେ କ'ଣ କରିଛି, ସେ ଆସି ସେ ଯେଉଁ ତାର ନିଜ ଗାଡ଼ି ସାହାଯ୍ୟରେ ସେ ଆସିଲା ଘରକୁ ଏବଂ ଆସିକି ସେଠି ତାର କନସିଲ୍ କରି ରହିଗଲା, ଯେଉଁଟାକି ଆମେ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଛୁ। ଏବଂ ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଏବଂ ଆମର ଯେଉଁ ଆଇଓ ଯାଇ ସେଠି ଆମର ୱିପନ୍ ଅଫ୍ ଅଫେନ୍ସ, ଯାହାକି ଆମର blood stain weapon of offence, ଯେଉଁଟାକି ଆମର ପଥର ଯେଉଁଗୁଡ଼ାକ ଚାରିଟି ପଥର ଏବଂ ଡିସିଜ୍ଡର ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ କରିକି ତାକୁ ପଠାହେଇଛି ଏବଂ ଆକ୍ୟୁଜ୍କୁ ସବସିକ୍ୱେଣ୍ଟଲି ତାକୁ ଆରେଷ୍ଟ କରାହେଇଛି। ଏବଂ ଆକ୍ୟୁଜ୍ ଠାରୁ ଆମେ ତାର ଯେଉଁ ଘଟଣା ସମୟରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ତାକୁ ଆମେ ଲିଡ଼ିଂ ଟୁ ଡିସ୍କଭରି ସମୟରେ ତାକୁ ଆମେ ରିକଭରି କରିଛୁ।
ସାର୍, ଏକା ଗୁଣ ନା ଆଉ କିଏ ତା ସହଯୋଗୀ ସବୁ ଥିଲେ?
ନାଇଁ, ସେ ଜଣେ ଗୁଣ ଏଇ କାମଟା କରିଛି।
ସାର୍, ଇଏ ତା ମା ବାପାଙ୍କର ଚରିତ୍ରକୁ ନେଇକି ଆକ୍ଷେପ କରୁଥିଲା, ତ କୌଣସି ପୂର୍ବ ଶତ୍ରୁତା ଥିଲା ନା ଏମିତି ମଦ ପିଇଲା ପରେ ହେଲା?
ନା, ଆଗରୁ ମଧ୍ୟ ଥରେ ସେ କ'ଣ କରିଛି ଏମିତି, ତାଙ୍କର ଯିଏ ଆମର ଆକ୍ୟୁଜ୍ ଅଛନ୍ତି, ତାଙ୍କର ଜଣେ ଭାଇ ଜଣେ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାଙ୍କୁ ନେଇକି ସିଏ ମଧ୍ୟ ଡେରୋଗେଟିଭ୍ ଷ୍ଟେଟମେଣ୍ଟ ସବୁ ଦେଇଛି। ତାଙ୍କ ମାଆକୁ ମଧ୍ୟ ନେଇକି ସିଏ କହିଛି, ଯେଉଁଥିରେ କି ସିଏ ଆଗରୁ ମାନେ ମାଇଣ୍ଡ ମେକଅପ୍ କରିଥିଲା ଯେ ଆକୁ ମୌକା ମିଳିଲେ କେତେବେଳେ ତାକୁ ମାରିକି ଶେଷ କରିଦେବ।
ଇଏ ଗୋଟେ 20 ବର୍ଷର ପିଲା, ସେ 55 ବର୍ଷର ପିଲା, ଆଙ୍କ ଭିତରେ କେମିତି କ'ଣ?
ଯେହେତୁ ଯିଏ ମୃତଫା ଯିଏ ଅଛି, ସେଇ ଗାଁରେ ସେ ପିଅନ କାମ କରେ ଏବଂ ସମସ୍ତଙ୍କ ସହିତ ଯିବା ଆସିବା କରେ, ତାଙ୍କ ଘରେ ବି ବସା ଉଠା କରେ, ଏଇ ପିଲାମାନଙ୍କ ସହିତ ସେ ମିଳାମିଶା କରେ, ତାଙ୍କ ସହିତ ସେ ତା'ର ମଝି ମଝିରେ ସେମାନେ ସବୁ ଭୋଜିଭାତ କରି ଖାଆନ୍ତି। ତ ସେଇ ଭିତରେ ସେମାନଙ୍କର ଦୋସ୍ତି ହେଇଯାଇଛି ଏବଂ ସେଇ ଭିତରେ ସେମାନେ ସବୁ ବଚସା ଭିତରେ ଏଇ ଘଟଣାଟା ଘଟିଛି।
ଏ ଫୋନ୍ ପେରେ ପଇସା ପଠେଇଥିଲା 1000 ଟଙ୍କା କାହାକୁ, ଯୋଉ ଆକ୍ୟୁଜ୍ ମୋବାଇଲ?
ନା, ସେ ଫୋନ୍ପେରେ ଯେଉଁ ପଇସାଟା ପଠେଇଥିଲା, ସେ କ'ଣ କରିଛି, ଆକ୍ୟୁଜଡ଼ର ଯିଏ ଅଛି, ଆମର ଯେଉଁ ଟ୍ରାନ୍ସଜେଣ୍ଡର ଯିଏ ଅଛି, ତାର ଯେଉଁ ଭାଇ, ସେ ତାଙ୍କ ଫୋନ୍ପେ ଆକାଉଣ୍ଟକୁ ସେ ପଠେଇଥିଲା ଏବଂ ସେ ପଇସାଟାକୁ ସେ କ୍ୟାସ୍ ହିସାବରେ ସେ ସେଟାକୁ ନେଇକି ସେମାନେ ସେଇଦିନ ରାତିରେ ସେ ଯାଇକି ଖାଦ୍ୟ ଏବଂ କିଛି ବିଭରେଜ୍ ଆଣିକି ସେମାନେ ସବୁ ଫିଷ୍ଟ କରୁଥିଲେ।
ଆଜ୍ଞା, ଇଏ ମୋବାଇଲଟାକୁ କେତେବେଳେ ସୁଇଚ୍ ଅଫ୍ କଲେ?
ଡିସିଜ୍ ମୋବାଇଲଟାକୁ ଯେତେବେଳେ ଆକ୍ୟୁଜ୍ ଯେତେବେଳେ ତାକୁ ମାନେ ମର୍ଡ଼ର କରିସାରିଛି, ସେଇ ସମୟରେ ସେଟାକୁ ସେ ଚଟାଣ ଉପରେ ଫୋପାଡ଼ିକି ତାକୁ ଭାଙ୍ଗି ଦେଇଛି ସେ।
ବାପା ନାଁରେ ଇଆଡ଼ୁ ସିଆଡ଼ୁ ଆଉ ବୋଉଙ୍କ ନାଁରେ କହିଲା ଅଭଦ୍ର। ମଦ ନିଶାରେ।
କୋଉଥିରେ ମାରିଲ?
ପଥରରେ।
ପଥରରେ?
ଆଜ୍ଞା।
ମାରିଲା ପରେ ସେଠି କ'ଣ ପଳେଇଥିଲ, ଫେରାର ହେଇଥିଲ?
ପଳେଇଥିଲି ଘରକୁ।